शुक्लांबरधरं विष्णुं शशिवर्णं चतुर्भुजं प्रसन्नवदनं ध्यायेत् सर्वविघ्नोपशान्तये। श्रुतिस्मृतिपुराणानाम् आलयं करुणालयं नमामि भगवत्पादं शङ्करं लोकशङ्करं। शङ्करं शङ्कराचार्यं केशवं बादरायणं सूत्रभाष्यकृतौ वन्दे भगवन्तौ पुनः पुनः। ईश्वरो गुरुरात्मेति मूर्तिभेदविभागिने व्योमवद्व्याप्तदेहाय दक्षिणामूर्तये नमः। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। ଆମେ ଦେଖୁଥିଲେ ଗଙ୍ଗା ସ୍ତୋତ୍ରମ, ଦୁଇଟି ଶ୍ଲୋକ ଆମେ ଦେଖିଦେଇଥିଲେ। ଏବେ ପରକୁ ଯିବା। ପ୍ରଥମ ଦୁଇଟି ଶ୍ଲୋକ ଉଚ୍ଚାରଣ କରିବା। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଳି ବିହାରିଣୀ ବିମଲେ ମମ ମତିରାସ୍तं ତବ ପଦକମଲେ। ଭାଗୀରଥି ସୁଖଦାୟିନୀ ମାତସ୍ତବ ଜଳମହିମା ନିଗମେ ଖ୍ୟାତା ନାହମ ଜାନେ ତବ ମହିମାନಂ ପାହି କୃପାମୟି ମାମ ଜ୍ଞାନମ୍। ହରିପଦ ପାଦ୍ୟ ତରଙ୍ଗିଣୀ ଗଙ୍ଗେ ହିମବିଧୁମୁକ୍ତା ଧବଲ ତରଙ୍ଗେ ଦୂରୀ କୁରୁ ମମ ଦୁଷ୍କୃତି ଭାରಂ କୁରୁ କୃପୟା ଭବସାଗର ପାରମ୍। ଏ ଶ୍ଲୋକଟା ଆମେ ଦେଖିବା। ହରିପଦ ପାଦ୍ୟ ତରଙ୍ଗିଣୀ ଗଙ୍ଗେ, ତ ଗଙ୍ଗେ ହେଉଛି ସମ୍ବୋଧନ। ହେ ଗଙ୍ଗା ମାତା, ହରିପଦ ପାଦ୍ୟ ତରଙ୍ଗିଣୀ ଗଙ୍ଗେ, ଆପଣଙ୍କର ଉତ୍ପତ୍ତି କୋଉଠି? ହରିପଦ, ବିଷ୍ଣୁଙ୍କର ପାଦରୁ। ହରିପଦ ପାଦ୍ୟ ତରଙ୍ଗିଣୀ ଗଙ୍ଗେ। ତାପରେ ଆପଣଙ୍କର ରଙ୍ଗ ଦେଖିବାକୁ କିପରି? ହିମ, ହିମ ମାନେ ବରଫ ଭଳିଆ ଧଳା, ବିଧୁ, ବିଧୁ ମାନେ ଚନ୍ଦ୍ର, ମୁକ୍ତା ମୋତି ଭଳିଆ, ହିମ ବିଧୁ ମୁକ୍ତା ଧବଲ, ଦେଖି ଧବଲ ତରଙ୍ଗ, ଧବଲ ମାନେ ଧଳା। ଏ ତିନିଟା ଯାକ ଯେମିତି ଧଳା ଆପଣଙ୍କର ଜଳ ସେଇଭଳିଆ ଶୁଭ୍ର ଧଳା। ହିମବିଧୁ ମୁକ୍ତା ଧବଲ ତରଙ୍ଗେ ଦୂରୀ କୁରୁ ମମ, ମୋର ଦୂର କର। କ'ଣ? ଦୂରୀ କୁରୁ ମମ ଦୁଷ୍କୃତି ଭାରମ। ଭାର ମୋତେ ଯେଉଁଟା ଭାର ଭଳିଆ ଲାଗୁଛି, ଯେମିତି ଆମ ଉପରେ କିଛି ଗୋଟେ ମୁଣ୍ଡ ଉପରେ ଥୋଇଦେଲେ ଅଧିକ ଜିନିଷ ଆମକୁ କଷ୍ଟ ହୁଏ, ସେମିତି ଦୁଷ୍କୃତି ଭାରମ। ଭାର କେଉଁଭଳି, କେଉଁଟା ଭାର ମୋ ପାଇଁ ହେଇଯାଇଛି? ଯେତେବେଳେ ମନରେ ବହୁତ କଳମସ ପଳେଇ ଆସେ କିଛି ସମସ୍ୟା ଯୋଗୁଁ, କିଛି କିଛି କାରଣ ଯୋଗୁଁ ମନ ଯେତେବେଳେ ବହୁତ ସମସ୍ୟା ରହିଥାଏ, ସେଥିପାଇଁ ସେତେବେଳେ ମନ ଗୋଟେ ଭାର ହେଇଯାଏ। ଦୂରେ କୁରୁ ମମ ଦୁଷ୍କୃତି ଭାରମ କୁରୁ କୃପୟା ଭବସାଗର ପାଗରମ। ଆଉ କ'ଣ କର? ଏ ଭବସାଗରରୁ କୃପା କରିକି ମୋତେ ପାର କର। ଭବସାଗର ମାନେ ଜନ୍ମ ମୃତ୍ୟୁ ଚକ୍ର। ଆଉ ଜନ୍ମ ମୃତ୍ୟୁ ଚକ୍ରର ମୂଳ କାରଣ କ'ଣ? ଅବିଦ୍ୟା, ଆତ୍ମ ଅଜ୍ଞାନ ଯୋଗୁଁ ଏ ଶରୀର ମନ ଇନ୍ଦ୍ରିୟ ସାଙ୍ଗରେ ତାଦାତ୍ମ୍ୟ କରିକି ହିଁ ପୁଣ୍ୟ ପାପ ହେଇଥାଏ। ସେଇଥିରୁ ସୁଖ ଦୁଃଖ ଭୋଗ କରିବା ପାଇଁକା ଆମକୁ ଶରୀର ମିଳିଥାଏ। ସେଥିରୁ ଆମକୁ ମୁକ୍ତି କର, ମୁକ୍ତି ଦିଅ। ହରିପଦ ପାଦ୍ୟ ତରଙ୍ଗିଣୀ ଗଙ୍ଗେ, ହରିପଦ ପାଦ୍ୟ ତରଙ୍ଗିଣୀ ଗଙ୍ଗେ ହିମବିଧୁ ମୁକ୍ତା ଧବଲ ତରଙ୍ଗେ, ହିମବିଧୁ ମୁକ୍ତା ଧବଲ ତରଙ୍ଗେ ଦୂରେ କୁରୁ ମମ ଦୁଷ୍କୃତି ଭାରମ, ଦୂରେ କୁରୁ ମମ ଦୁଷ୍କୃତି ଭାରମ କୁରୁ କୃପୟା ଭବସାଗର ପାରମ, କୁରୁ କୃପୟା ଭବସାଗର ପାରମ। ତାପରେ ତବ ଜଲମମଲಂ ୟେନ ନିପୀତಂ ପରମପଦಂ ଖଲୁ ତେନ ଗୃହୀତಂ। ତବ ଜଲ, ତବ ଜଲ, ତବ ଜଲମମଲಂ ୟେନ ନିପୀତಂ, ତବ ଜଲମ ଅମଲମ, ତୁମର ଯେଉଁ ଜଳକୁ ଯିଏ ଯାହାଦ୍ୱାରା ପିଆଯାଏ, ୟେନ ନିପୀତମ, ଯାହାଦ୍ୱାରା ଆପଣଙ୍କର ଜଳ ପିଆଯାଏ, ଯିଏ ପାନ କରେ କି ଆଚମନ କରେ, ତବ ଜଲମମଲମ ୟେନ ନିପୀତମ ପରମପଦମ ଖଲୁ ତେନ ଗୃହୀତମ, ତା ଦ୍ୱାରା କ'ଣ ପ୍ରାପ୍ତ ହୁଏ? ପରମପଦ। ପରମପଦ କ'ଣ? ଜ୍ଞାନ, ଯେ ମୋର ଜନ୍ମ ଆଉ ମୃତ୍ୟୁ ହିଁ ନାହିଁ, ଅଜାୟତେ ମ୍ରିୟତେ ବା କଦାଚ। ତା ଛଡ଼ା ଆଉ ଯେଉଁ ଲୋକ ବିକେକୁ ଆମେ ଯିବା, ପୁଣ୍ୟ ସରିଲା ପରେ ପୁଣି ରିଟର୍ଣ୍ଣ କରିବାକୁ ପଡ଼ିବ। ଏଇ ସଂସାରରେ ବି, ଏଇ ଜଗତରେ ବି ଆମକୁ ଯେଉଁ ସୁଖ ମିଳୁଛି ସବୁ କ'ଣ ନଷ୍ଟ ହେଇଯାଉଛି। ପ୍ରକୃତ ପଦ କ'ଣ? ଆତ୍ମଜ୍ଞାନ। ଆତ୍ମଜ୍ଞାନ ଦ୍ୱାରା କି ଜନ୍ମ ହିଁ ନାହିଁ, ମୃତ୍ୟୁ ହିଁ ନାହିଁ। ଆମର ସ୍ୱରୂପ ସର୍ବଦା ସୁଖ ସ୍ୱରୂପ।
ଇନ୍ଦ୍ରିୟ ମନ ଶରୀର ସାଙ୍ଗରେ ତାଦାତ୍ମ୍ୟ ହେଇକି ହିଁ ଆମେ ଆମକୁ ଭିନ୍ନ ବୋଲି ଭାବୁ। ତବ ଜଲମମଲಂ ୟେନ ନିପୀତಂ ପରମପଦಂ ଖଲୁ ତେନ ଗୃହୀତಂ ମାତର ଗଙ୍ଗେ, ମାତଃ ଗଙ୍ଗେ ହେଇଗଲା କଣ? ମାତର ଗଙ୍ଗେ ତ୍ୱୟ୍ୟୋ ଭକ୍ତଃ କିଲ ତନ୍ଦ୍ରଷ୍ଟୁಂ ନୟମଃ ଶକ୍ତଃ। ଆପଣଙ୍କର ଯିଏ ଭକ୍ତ ତାକୁ ୟମର ଦ୍ୱାରା ଦେଖିବାକୁ ପଡ଼େନି। ନୟମଃ ଶକ୍ତ, ୟମ ପାଖରେ ଶକ୍ତି ନଥାଏ ତା ପାଖକୁ ଆସିବା ପାଇଁ। ଅର୍ଥାତ୍ କ'ଣ? ଗଙ୍ଗା ଜଳ ଦ୍ୱାରା ପ୍ରତିଦିନ ସ୍ନାନ, ଆଚମନ ଇତ୍ୟାଦି, ତାଙ୍କ ଉପରେ ସ୍ୱରୂପ ଧ୍ୟାନ, ତାଙ୍କର ପାରାୟଣ, ସ୍ତୋତ୍ର ପାରାୟଣ, ଗଙ୍ଗା ଲହରୀ ପାରାୟଣ ଇତ୍ୟାଦି ଦ୍ୱାରା ଯେଉଁ ଅନ୍ତଃକରଣ ଶୁଦ୍ଧି ଆମକୁ ପ୍ରାପ୍ତ ହେଇଥାଏ, ତା ଦ୍ୱାରା ଆତ୍ମଜ୍ଞାନ ଆମକୁ ଲାଭ ହେଲା ପରେ ଆଉ ଏଥିରେ ଆମକୁ ଜନ୍ମ ନେବାକୁ ପଡ଼େ ନାହିଁ। ସେଥିପାଇଁକା ୟମଠୁ ଦୂର ହେଇଯାଏ। ସେଥିପାଇଁକା ଯୋଡ଼ାକ ଶ୍ଲୋକ ଆଉ ଥରେ ଆମେ ପାରାୟଣ କରିବା। ହରିପଦ ପାଦ୍ୟତରଙ୍ଗିଣୀ ଗଙ୍ଗେ, ହରିପଦ ପାଦ୍ୟତରଙ୍ଗିଣୀ ଗଙ୍ଗେ, ହିମବିଧୁମୁକ୍ତା ଧବଲ ତରଙ୍ଗେ, ହିମବିଧୁମୁକ୍ତା ଧବଲ ତରଙ୍ଗେ, ଦୂରେ କୁରୁ ମମ ଦୁଷ୍କୃତି ଭାରಂ, ଦୂରେ କୁରୁ ମମ ଦୁଷ୍କୃତି ଭାରಂ, କୁରୁ କୃପୟା ଭବସାଗର ପାରಂ, କୁରୁ କୃପୟା ଭବସାଗର ପାରಂ। ତବ ଜଲମମଲಂ ୟେନ ନିପୀତಂ, ତବ ଜଲମମଲಂ ୟେନ ନିପୀତಂ, ପରମପଦಂ ଖଲୁ ତେନ ଗୃହୀତಂ, ପରମପଦಂ ଖଲୁ ତେନ ଗୃହୀତಂ। ମାତର ଗଙ୍ଗେ ତ୍ୱୟ୍ୟୋ ଭକ୍ତଃ, ମାତର ଗଙ୍ଗେ ତ୍ୱୟ୍ୟୋ ଭକ୍ତଃ, କିଲ ତନ୍ଦ୍ରଷ୍ଟୁଂ ନୟମାସକ୍ତଃ, କିଲ ତନ୍ଦ୍ରଷ୍ଟୁଂ ନୟମାସକ୍ତଃ। ତାପରେ ପତିତୋଦ୍ଧାରିଣୀ ଆମେ ଦେଖିବା। ହର ହର ଗଙ୍ଗେ ନାରାୟଣ।